ଗମ୍ଭୀରଙ୍କ ଉପରେ ପ୍ରଶ୍ନବାଚୀ। କେଉଁ ଆଧାରରେ ହର୍ଷିତଙ୍କୁ ମିଳିଲା ସୁଯୋଗ? ବାଦ୍ ପଡ଼ିଲେ ଷ୍ଟାର ପରଫର୍ମର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ଫ୍ୟାନ୍। ବିଶେଷ କରି କେଉଁ ଆଧାରରେ ହର୍ଷିତ ରାଣାଙ୍କୁ ଦଳରେ ଚୟନ କରାଗଲା, ସେ ନେଇ ପ୍ରଶ୍ନ କରିଛନ୍ତି କ୍ରିକେଟ ଫ୍ୟାନ୍। ଏହି ସିରିଜ୍ ପୂର୍ବରୁ ଭାରତ ଦଳ ଇଂଲଣ୍ଡ ଗସ୍ତରେ ଯାଇଥିବା ବେଳେ ଏହି ଦୁଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ ବୋଲରଙ୍କ ପରିବର୍ତ୍ତେ ହର୍ଷିତ ରାଣାଙ୍କୁ କାହିଁକି ଚୟନ କରାଗଲା, ସେ ନେଇ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟକୁ ପ୍ରଶ୍ନ କରିଛନ୍ତି ଫ୍ୟାନ୍ସ ଏବଂ ବିଶେଷଜ୍ଞ। ଗୋଟିଏ ଅଭ୍ୟାସ ମ୍ୟାଚ୍ରେ ହର୍ଷିତଙ୍କୁ ସୁଯୋଗ ମିଳିଥିଲା, ମାତ୍ର ସେ ଭଲ ପ୍ରଦର୍ଶନ କରିନଥିବା ଦେଖିବାକୁ ମିଳିଥିଲା। ବ୍ୟାଟିଂରେ ମାତ୍ର 16 ରନ୍ ଏବଂ ବୋଲିଂରେ ଗୋଟିଏ ୱିକେଟ୍ ନେଇଥିବା ହର୍ଷିତଙ୍କୁ ଦଳରେ ସୁଯୋଗ ମିଳିଥିବା ବେଳେ ବାଦ୍ ପଡ଼ିଛନ୍ତି ଦୁଇ ଷ୍ଟାର ପ୍ରଦର୍ଶନକାରୀ ଅଂଶୁଲ କମ୍ବୋଜ ଏବଂ ଖଲିଲ ଅହମ୍ମଦ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ କମ୍ବୋଜଙ୍କ ଭଲ ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ଅଣଦେଖା କରାଯିବାକୁ ସହଜରେ ଗ୍ରହଣ କରିନାହାନ୍ତି କ୍ରିକେଟ ଫ୍ୟାନ୍। ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ରେ ହର୍ଷିତଙ୍କୁ ସୁଯୋଗ ମିଳିଥିଲେ ସତ୍ତ୍ୱେ ହର୍ଷିତ ଭଲ ପ୍ରଦର୍ଶନ କରିନଥିଲେ। ସେହିପରି ଟେଷ୍ଟ ଦଳରୁ ସରଫରାଜଙ୍କୁ ବାଦ୍ ଦେବା ନିଷ୍ପତ୍ତିକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଅଭ୍ୟାସ ମ୍ୟାଚ୍ରେ ଶତକ ମାରି ଫର୍ମରେ ଥିବା ପରିଚୟ ଦେଇଛନ୍ତି ସରଫରାଜ। ତେବେ ଏହି ସିରିଜ୍ରେ ଦଳର କିପରି ପ୍ରଦର୍ଶନ ରହିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।